କରୁଛୁ ଯାଜପୁର ରୋଡ଼ ଧାମରା ରେଳପଥକୁ ରେଳବାଇ ବୋର୍ଡ଼ ମଞ୍ଜୁରୀ ଦେଉ।
ଏ ପ୍ରକଳ୍ପକୁ ମଞ୍ଜୁର ଦେବା ପାଇଁ
ଅବହେଳା ପ୍ରଦର୍ଶନ କରୁଛି, ସେ ଅବହେଳା ପରିସମାପ୍ତି ଘଟିବ।
ଏଇ କଥା ସେମାନେ ଏକ ବୁଝିବା ଦରକାର ଯେ ଗୋଟିଏ ଦାବି, ଗୋଟିଏ କଥା, ଦିଟା ରାସ୍ତା କ'ଣ ପାଇଁ?
ଏ ରେଳବାଇ ବୋର୍ଡ଼ ତରଫରୁ ଯେଉଁ ନିଷ୍କ୍ରିୟତା ପ୍ରକାଶ ପାଇଛି, ଆମେ ତାର ପ୍ରତିବାଦ କାରଣ ତାଙ୍କ ପାଖରେ ଜୁଲାଇ 16 ତାରିଖରୁ ଡିପିଆର୍ ଦାଖଲ ହେଇଛି, ଏପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି।
ଏବଂ ଯେଉଁମାନେ ନୂଆ ରାସ୍ତା ଦେଇକି କଲେ ଆମର ବିକଳ୍ପ ଭାବେ
ଏଇ ଯଦି 101.26 କିଲୋମିଟର ରେଳପଥ ନିର୍ମାଣ ହୁଏ ଏବଂ ଏଥିପାଇଁ ଯେଉଁ 3315 କୋଟି ଟଙ୍କା ଖର୍ଚ୍ଚ ହେବ, 3315 କୋଟି ଟଙ୍କା ଖର୍ଚ୍ଚ ହେବ, ସେଥିରେ ରେଳବାଇକୁ ଶତକଡ଼ା 14.5 ଭାଗ ଲାଭ ମିଳିବ ଏଫ୍ଆଇଆଇଆର୍ ଆକଳନରେ, ଆଉ ଇଆଇଆଇଆର୍ ଆକଳନରେ 24.22% ଲାଭ ମିଳିବ।
ବିଚାର କରିବା ଦରକାର ଯେ କାହିଁକି ସେମାନେ ଆଜି କାହିଁକି ଯୋଉ ଜାଗାରେ ଆମେ ମିଟିଂ ଆମକୁ କାଉଣ୍ଟର ଦେବା ପାଇଁ ଆଉ ଗୋଟିଏ ସେଠି ମିଟିଂ
ତେଣୁ ରେଳବାଇ ଯଦି ଏଟା କାର୍ଯ୍ୟକାରୀ କରେ, ଯାଜପୁରକୁ ରେଳ ସଂଯୋଗ ହୋଇପାରିବ, ଗୋଟେ ପର୍ଯ୍ୟଟନ ଶିଳ୍ପ ବିକାଶ ଘଟିବ। ବିରଜା କ୍ଷେତ୍ର, ବ୍ୟାସ ସରୋବର, ଆରଡ଼ି ଶୈବପୀଠ, ଧାମରାଇ ଏବଂ ଭିତରକନିକାର କୁମ୍ଭୀର ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ, ସେଥିରେ ନିଶ୍ଚିତ ଭାବରେ ଦେଶର ବିକାଶ ଘଟିବ। ଚାଷୀମାନେ ଲାଭବାନ ହେବେ, କାରଣ ବୈତରଣୀ, ସାଳନ୍ଦୀ, ଖରସ୍ରୋତାର ଅବବାହିକାରେ ପର୍ଯ୍ୟାପ୍ତ ପରିମାଣର ଫସଲ ହୁଏ, ବିଭିନ୍ନ ଜାତିର ଫସଲ ହୁଏ। ତେଣୁ ଚାଷୀମାନେ ଉପକୃତ ହେବେ, ମତ୍ସ୍ୟଜୀବୀମାନେ ହେବେ, ଖଣିଜ ପଦାର୍ଥର ପରିବହନ ଏଠି ସୁଗମ ହୋଇପାରିବ, ଶିଳ୍ପଜାତ ଦ୍ରବ୍ୟର ମଧ୍ୟ ପରିବହନ ସୁଗମ ହୋଇପାରିବ।
ଦ୍ୱିତୀୟ ବୃହତ୍ତମ ବନ୍ଦର
ଏଟା ରେଳବାଇଟାର, ଏଟା ହେଉଛି କେନ୍ଦ୍ର ସରକାର।
ସେଣ୍ଟ୍ରାଲ ମିନିଷ୍ଟରକୁ କିଛି ଜଣେଇଲେଣି ସେଣ୍ଟ୍ରାଲ?
ଆମେ ଗତ ବର୍ଷ ଯାଇକି ଭେଟିବା ପରେ ହିଁ ରେଳ ମନ୍ତ୍ରୀଙ୍କୁ ଦିଲ୍ଲୀରେ ଧାରଣା ଦେଇ ତାପରେ ଚୂଡ଼ାନ୍ତ ସର୍ଭେ ପାଇଁ ନିର୍ଦ୍ଦେଶ ଆସିଥିଲା ଏଇ ସେପ୍ଟେମ୍ବର 11 ତାରିଖରେ।
ଆଜି ଏ ସରକାରଙ୍କର ଏ ମନୋଭାବ ନୂଆ ଆନ୍ଦୋଳନ
ଯେହେତୁ ବର୍ଷକ ଭିତରେ ରେଳବାଇ ବୋର୍ଡ଼ ତାକୁ ମଞ୍ଜୁରୀ ଦେଇନାହିଁ, ଆମେ ପ୍ରତିବାଦ କରୁଛୁ।
ଆମର ଭାଇ ଜଣେ
ଏବଂ ଆମେ ମଧ୍ୟ ବାରମ୍ବାର ଚାହିଁଛୁ ରେଳବାଇ ବୋର୍ଡ଼କୁ ଦେଖା କରିବା, ସେ ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି କୌଣସି ପ୍ରସ୍ତାବ ଯେ ଆପଣ ଆସି ଦେଖା କରନ୍ତୁ। ଆଜି କେବଳ ମୋତେ ଆମ ଯାଜପୁର ସାଂସଦ ଫୋନରେ ଜଣେଇଲେ ଯେ ସେମାନେ ଆମକୁ 19 ତାରିଖ ଦିନ ଆଲୋଚନା ପାଇଁ ଡାକିପାରନ୍ତି।
ସାର୍, ଆସୁଛନ୍ତି।
ସବୁ ଜାଗାରୁ ଯେଉଁ ଆମର 12ଟା ଷ୍ଟେସନ ହେବ, ଧାମରାରୁ ଆସିଛନ୍ତି, ଭିତରକନିକାରୁ ଆସିଛନ୍ତି, ଚାନ୍ଦବାଲିରୁ ଆସିଛନ୍ତି, ଆରଡ଼ିରୁ ଆସିଛନ୍ତି, ମଙ୍ଗଳପୁରରୁ ଆସିଛନ୍ତି, ତ୍ରିପୁରାରୁ ଆସିଛନ୍ତି, ଜଳେଶ୍ୱରପୁରରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, ମଙ୍ଗଳପୁରରୁ ଆସିଛନ୍ତି, ରାମପୁର ସଦରରୁ ଆସିଛନ୍ତି, ଛୋଟରାୟପୁରରୁ ଆସିଛନ୍ତି, ଯାଜପୁର ରୋଡ଼ରୁ ଆସିଛନ୍ତି। ଆମେ ରେଳବାଇ ବୋର୍ଡ଼କୁ କହୁଛୁ ଯେ ତୁମେ ଶୀଘ୍ର ଡାକ, ଆମ ସାଙ୍ଗରେ ଆଲୋଚନା କର।
ଯଦି କିଛି ଆପଣଙ୍କର ଡାକିକି କିଛି ଆପଣ ଆଲୋଚନା ନ କଲେ, ଆପଣ କ'ଣ ଭବିଷ୍ୟତରେ ଆପଣ?
ନିଶ୍ଚିତ ଭାବରେ ଆମେ ବସିକି ଆମର କାର୍ଯ୍ୟକ୍ରମ ସ୍ଥିର କରିବୁ ଏବଂ ଆମେ ଏକ ବୃହତ୍ତର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ।
ଧାମରା ରେଲୱେ ଲାଇନ୍ ପାଇଁ ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲିଛି। ସଂଗ୍ରାମ ସମିତି ତରଫରୁ ବର୍ତ୍ତମାନ ଦାବି ଫଳରେ ଡିଆର୍ପି, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ସରିଛି। ଡିପିଆର୍ ବର୍ତ୍ତମାନ ବୋର୍ଡ଼ ପାଖରେ ଉପସ୍ଥାପନ କରାଯାଇଛି। ଇଏ ଗଭର୍ଣ୍ଣମେଣ୍ଟକୁ ଯିବ, ସରକାର ଶୀଘ୍ର କେମିତି କରିଛନ୍ତି ବ୍ୟବସ୍ଥା କରିବେ, ରେଳ ଲାଇନ୍ ଶୀଘ୍ର କେମିତି ଆରମ୍ଭ ହେବ, ବିରଜା ଧାମକୁ କ୍ଷେତ୍ର ହେବ, ଧାମରାକୁ ସଂଯୋଗ କରିବ। ଦାବି ଚାଲିଛି, ଦାବି ଆହୁରି ଚାଲିଛି। ଏବଂ ଆଜି ଯାଉଛି ଜଳମଣ୍ଡଳ ଭେଟିବା ପାଇଁ। ଆବଶ୍ୟକ ପଡ଼ିଲେ ପୁଣି ମଧ୍ୟ ରେଲୱେ ମନ୍ତ୍ରୀଙ୍କର ଭେଟ କରାଯିବ। ଦାବି ହାସଲ ପର୍ଯ୍ୟନ୍ତ ସଂଗ୍ରାମ ସମିତି ଆନ୍ଦୋଳନ କରୁଛି, ଆନ୍ଦୋଳନ କରି ଚାଲିବ।
ସାର୍, ସେଣ୍ଟ୍ରାଲ ମିନିଷ୍ଟରଙ୍କୁ ଏ ବାବଦରେ ଅବଗତ କରାଇଥିଲେ ମଧ୍ୟ କିଛି ଶୁଣି ନାହାନ୍ତି। ଯେହେତୁ ଏବେ ଆପଣଙ୍କର ଓଡ଼ିଶାର ଯେତେ 24 ବର୍ଷ ବିଜେଡ଼ି ଶାସନ ଆଜ୍ଞା ସାର୍।
କରାଯିବ। ପୁଣି ସ୍ମାରକପତ୍ର ଦିଆଯିବ। ଏ ଦାବି ଏକ ନିଚ୍ଛକ ଦାବି, ନ୍ୟାଯ୍ୟ ଦାବି ଏବଂ ଏଥିରେ ରେଳ ଲାଇନ୍ ଗଲେ ଗ୍ରାମାଞ୍ଚଳ ବିକାଶ ହେବ, କୃଷିର ବିକାଶ ହେବ, ଶିଳ୍ପ କ୍ଷେତ୍ରର ବିକାଶ ହେବ ଏବଂ ଏ ରେଲୱେ ଲାଇନ୍ ମଧ୍ୟ ଲାଭଜନକ ହେବ। ତେଣୁ ଯାଜପୁର ପ୍ରତି, ଭଦ୍ରକ ପ୍ରତି ନ୍ୟାୟ ଦେବା ପାଇଁ, ଗ୍ରାମାଞ୍ଚଳ ବିକାଶ କରିବା ପାଇଁ, ଏ ରେଳ ଲାଇନ୍ ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟବସ୍ଥା କରନ୍ତୁ। ଏ ଦାବି ଆମର ରହିଛି, ରହିବ। ସମସ୍ତେ ଚାହୁଁଛନ୍ତି ଭାରତର ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶାବାସୀର ବିକାଶ। ପ୍ରକୃତରେ ବିକାଶ ଚାହୁଁଥିବେ, ଏ ଦାବିକୁ କାହିଁ ମାନି ନେବେ ନାହିଁ? ଏଥିପାଇଁ ବେଶୀ ଟଙ୍କା ତ ନାହିଁ, 3000 4000 କୋଟି ଟଙ୍କା ଦରକାର। ଅର୍ଥର ଅଭାବ ନାହିଁ ରାଜ୍ୟ ସରକାର ପାଖରେ ବା କେନ୍ଦ୍ର ସରକାର ପାଖରେ। ଅର୍ଥ କାହିଁକି ଦେବେ ନାହିଁ? ଦେବେ, ଆଶା ରହିଛି ରେଳ ଲାଇନ୍ ହେବ, ଅର୍ଥ ବ୍ୟବସ୍ଥା କରାଯାଇପାରିବ।
ଆପଣ ଜାଣନ୍ତି, ଧାରଣା ନୂଆ ନୁହେଁ। ଏଇ ଜାଗାରେ ତିନିଥର ଧାରଣା ଦିଆ ସରିଲାଣି। ତା ସହିତ ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଏପରିକି ଯାଜପୁର ରୋଡ଼ରେ, ନୂଆଦିଲ୍ଲୀରେ, ଯାଜପୁର ସହରରେ ଏବଂ ବିଭିନ୍ନ ଆନ୍ଦୋଳନକାରୀମାନେ ନିଜ ନିଜ ଅଞ୍ଚଳରେ ଏଇ ଯାଜପୁର ରୋଡ଼ ଧାମରା ରେଳ ଲାଇନ୍ ପାଇଁ କିଭଳି କାର୍ଯ୍ୟକାରୀ ହେବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେଇଛନ୍ତି।
ସାର୍, ଆପଣ
ଏବଂ ସରକାର ମଧ୍ୟ ସେଥିରେ କେତେ କ୍ଷେତ୍ରରେ ସହମତ ହେଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସହଯୋଗ ଦେଇ ଦେଉନାହାନ୍ତି। ବିଶେଷ ଭାବରେ ଆପଣ ଭଲ ଭାବରେ ଜାଣନ୍ତି ଯେ ଆବଶ୍ୟକତା ଯାଜପୁର ରୋଡ଼ ଏବଂ ଧାମରା ଆଉ ଯେଉଁ ରେଲ ଲିଙ୍କର ଆବଶ୍ୟକତା କ'ଣ, ମାନେ ଖାଲି ଗୋଟିଏ ଦୃଷ୍ଟିରୁ ନୁହେଁ, ବିଭିନ୍ନ ଦୃଷ୍ଟିରୁ ମଧ୍ୟ ଏ ଆବଶ୍ୟକତା ରହିଛି। ଗୋଟେ ସାଂସ୍କୃତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ। ତେଣୁ ଆମର ଆଜିକାର ଯେଉଁ ଆନ୍ଦୋଳନ, ଅନେକ ଭାବୁଛନ୍ତି ଇଏ ବୋଧେ ଲୋକ ଦେଖାଳି ଆନ୍ଦୋଳନ ନୁହେଁ। ଇଏ ଆନ୍ଦୋଳନ ହେଉଛି ଏକ ସ୍ଥାୟୀ ଆନ୍ଦୋଳନ। ଯେପର୍ଯ୍ୟନ୍ତ ସରକାର ଏ ଦାବିକୁ ଗ୍ରହଣ କରିନାହାନ୍ତି, ଏ ଆନ୍ଦୋଳନ ଚାଲିବ।
ସାର୍, ଆପଣ ଏ ବାବଦରେ ସେଣ୍ଟ୍ରାଲ ମିନିଷ୍ଟରଙ୍କୁ କିଛି ଆପଣ ଅବଗତ କରେଇଥିଲେ?
ସେଣ୍ଟ୍ରାଲ ମିନିଷ୍ଟର କୁହାହେଇଛି, ପୁଣି କୁହାଯିବ। ଦରକାର ପଡ଼ିଲେ ସେଣ୍ଟ୍ରାଲ ମିନିଷ୍ଟର ନୁହେଁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଦରକାର ପଡ଼ିଲେ ଏ ସମ୍ପର୍କ ଅବଗତ କରିବା ସହିତ ଅସହଯୋଗ ମଧ୍ୟ କରାଯିବ।
ସାର୍, 24 ବର୍ଷ ବିଜେଡି ଶାସନ କଲା, କିନ୍ତୁ ଏ ବାବଦରେ କିଛି ସମାଧାନ ହେଇପାରିଲାନି। ଡବଲ ଇଞ୍ଜିନ୍ ସରକାର ଆସିଲା, କ'ଣ ସମାଧାନ ହେଇଯିବ ବୋଲି ଭାବୁଛନ୍ତି ଆପଣ?
କୁହନ୍ତୁ, ଆପଣ ବୋଧେ ବୁଝିନାହାନ୍ତି, ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ରେଳର ବିକାଶ ପାଇଁ କେନ୍ଦ୍ର ରେଳ ବିଭାଗକୁ ଯେଉଁ ସହଯୋଗ ଦିଆଯାଇଛି, ଭାରତବର୍ଷର କେଉଁ ସରକାର ଦେଇନାହାନ୍ତି। ଜମି ଦେବାଠୁ ଟଙ୍କା ପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଇଛି। ଖାଲି ସେତିକି ନୁହେଁ, କେନ୍ଦ୍ର ମନ୍ତ୍ରୀ କରିବାରେ ମଧ୍ୟ ଓଡ଼ିଶା ସରକାର ଅବଦାନ ଅଛି। ତେଣୁ ଓଡ଼ିଶା ସରକାରକୁ, ନବୀନ ସରକାରକୁ ରେଳର ବିକାଶ ପାଇଁ ଆମେ ଅସହଯୋଗ କରୁଛୁ ଏକଥା କେବେ କହିପାରିବା ନାହିଁ। ଆମେ ଆଶା କରୁଛୁ, ଯେଉଁ ସହଯୋଗ ଆମେ ଦେଇଛୁ, ସେଇ ସହଯୋଗ ଆଶା କରୁଛୁ ଯେ ତମେ ଅବିଳମ୍ବେ ଯାଜପୁର ରୋଡ଼ ଧାମରା ରେଳ ରାସ୍ତା ନିର୍ମାଣ କାର୍ଯ୍ୟ ସମୟାନୁରୂପରେ ସମାପ୍ତ କର।
ସାର୍, ଆପଣଙ୍କର ବିଜେଡି ସରକାର ଥିଲା, ଯଦି ଥାଆନ୍ତା ଏବେ ଶୀଘ୍ର ହେଇଥାନ୍ତା ନା ଏବେ ଡବଲ ଇଞ୍ଜିନ୍ ସରକାର ଅଛି, ଶୀଘ୍ର ଆପଣ ଏ ଦାବିଟା ପୂରଣ ହେବ ବୋଲି ଭାବୁଛନ୍ତି ଆପଣ?
ଆମେ ଆମର ଦାବି ହକ୍ ଦାବି, ଆମେ ଅଲବତ ହାସଲ କରିବୁ।
ଏକ ଚୂଡ଼ାନ୍ତ ସର୍ଭେ କରାଯିବ। ସେଇ ଚୂଡ଼ାନ୍ତ ସର୍ଭେ କରିବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ପୂର୍ବତଟ ରେଳପତି ତରଫରୁ ପାଖକୁ ନିର୍ଦ୍ଦେଶ ଆସିଥିଲା ଗତ ବର୍ଷ ଏଇ ସେପ୍ଟେମ୍ବର 11 ତାରିଖ। ପୂର୍ବତଟ ରେଳପଥ ତାପରେ ତାର ସର୍ଭେ କରି ଯେଉଁଟା ବିସ୍ତୃତ ପ୍ରକଳ୍ପ ରିପୋର୍ଟ DPR, ତାକୁ ସିଏ ଗତ ଜୁଲାଇ 16 ତାରିଖରେ ରେଳବାଇ ବୋର୍ଡ଼ ପାଖରେ ଦାଖଲ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ରେଳବାଇ ବୋର୍ଡ଼ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଆମେ ସେଇଥିପାଇଁ ଆଜି ଆମେ ଏଠି ପ୍ରତିବାଦ ଜଣାଉଛେ, କାରଣ ରେଳବାଇ ବୋର୍ଡ଼କୁ ଚିଠି ଲେଖିଲେ ଉତ୍ତର ଦେଉନାହାନ୍ତି, ସାକ୍ଷାତ କରିବା ପାଇଁ ମଧ୍ୟ ଯଦି ଆମେ ଅନୁମତି ଚାହୁଁଛୁ ତା ମଧ୍ୟ ଦେଉନାହାନ୍ତି ଏବଂ ପ୍ରକଳ୍ପକୁ କିପରି ତାର ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବ, ତାର କିପରି ବୈଷୟିକ ଦିଗକୁ ଯାଞ୍ଚ କରାଯିବ, ଟେକ୍ନିକାଲ ଆସ୍ପେକ୍ଟକୁ ଯାଞ୍ଚ କରାଯିବ ଏବଂ ତାର ଯେଉଁ ଅର୍ଥନୈତିକ ଦିଗ ରହିଛି, ବଜେଟ୍ କେତେ ଆକଳନ କରାଯାଇଛି।
କରିବା ପାଇଁ, ସଫଳ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି। ଗତ 8 ବର୍ଷ ହେଲା ଏ ଆନ୍ଦୋଳନ ଆରମ୍ଭ କରିଛି ଆମ ଯାଜପୁର ରୋଡ଼ ଧାମରା ରେଲୱେ ସଂଗ୍ରାମ ସମିତି ଆରମ୍ଭ କରିଛି। ଏ ଆନ୍ଦୋଳନ ହେଲା।
ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ବକ୍ତବ୍ୟ ରଖିବେ।
ଯାଜପୁର ଧାମରା ରେଳପଥ ସଂଗ୍ରାମ ସମିତିର ନେତୃବୃନ୍ଦ ସମସ୍ତେ କହିସାରିଲେଣି। ଆମ କଟକ ଷ୍ଟେସନ କମିଟି ଯେତେବେଳେ ଯେଉଁ ମୁହୂର୍ତ୍ତରେ ସହଯୋଗ ମାଗିବ, ଆମେ ସବୁବେଳ ପାଇଁ ରେଡି ଅଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ମୁଁ ଭୁଲିଗଲି, ଆଉ ଗୋଟିଏ ଷ୍ଟେସନ କମିଟି ବାକି ଅଛି, ସେଟା ହେଉଛି ଆରଡ଼ି। ତାର ପ୍ରତିନିଧି ଅଛନ୍ତି ବିଷ୍ଣୁଚରଣ ଦାସ, ସେ ମଧ୍ୟ ଜଣେ ଆଡଭୋକେଟ। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ।
ଲୋକ ଯିବା ଟ୍ରେନ ହେଲା,
2007 ମସିହାରେ କେଉଁଝରଠୁ ଯାଜପୁର ରୋଡ଼ ପର୍ଯ୍ୟନ୍ତ ଦୁଇଟି ରେଳ ଲାଇନ୍ ତିଆରି ହେଲା। ତା ଦେହରେ କେବଳ ଲୁହା ପଥର ମାଙ୍ଗାନିଜ ବୁହା ହେଲା, ଲୋକ ଯିବା ପାଇଁ ଟ୍ରେନ୍ ନଥିଲା। ସେଥିପାଇଁ 2008-9ରେ ବିରାଟ ଆନ୍ଦୋଳନ ହେଲା। ଲୋକ ସେଠୁ ହେଲା, କମ୍ପାନୀର ହେଲା। ସେଇଠୁ ସେବେଠାରୁ ପାସେଞ୍ଜର ଟ୍ରେନ୍ ଚାଲିଲା। ରେଳପଥ ପାଇଁ ଯେତେ ପଇସା, ଜାଗା ଜମି, ସେ ଯୋଉ ରାସ୍ତାଟି ନାଳ ନର୍ଦ୍ଦମା ଭର୍ତ୍ତି, ତାକୁ ଯୋଗେଇଛନ୍ତି। କିନ୍ତୁ ଲୋକ ଯିବେନି, ମାଲ ଯିବ। ଇଏ କଥା ବୁଝିଛନ୍ତି ଆପଣମାନେ, ସମସ୍ତେ ବୁଝିଛନ୍ତି। ଆମେ ରେଳ ଲାଇନ୍ ପ୍ରଫୁଲ୍ଲ ଭାଇ ଆସିଲେଣି, ମୁଁ ଆପଣଙ୍କ ବିରୁଦ୍ଧରେ କହୁଛି।
ସଂଗ୍ରାମ ସମିତି ଜିନ୍ଦାବାଦ। ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି।